ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉଛନ୍ତି, କୁଆଡ଼େ ନ ଯାଉଛନ୍ତି, ତାର ଫଳପ୍ରଦ କେତେ ହେଉଛି କେତେ ନ ହେଉଛି, ସେ ବାବଦରେ ଆଜି ତାରିଖରେ ବି ରାଜ୍ୟବାସୀଙ୍କ ପାଖରେ ଗୋଟେ ବିରାଟ ସନ୍ଦେହର ପ୍ରହେଳିକା ତିଆରି ହେଇଛି। କାଲି ତ ସେ ଯେଉଁ ତାଙ୍କର ପୁରା ଗସ୍ତକ୍ରମ ଗଣମାଧ୍ୟମ ଯାହା ପ୍ରଦର୍ଶିତ କରାଉଥିଲା, ସେଥିରେ କୌଣସି ଜାଗାରେ ସମୀକ୍ଷାର କଥା କାହିଁକି ଦେଖାଯାଇନଥିଲା। ମୁଖ୍ୟମନ୍ତ୍ରୀ ଗଲେ, ବୁଲିକି ଆସିଲେ, ପ୍ରଭୁଙ୍କୁ ପ୍ରଣାମ କରିକି ଆସିଲେ, ଏତିକି ଦେଖାଯାଉଥିଲା।
ଆଜ୍ଞା ନମସ୍କାର। ହଁ
କିନ୍ତୁ କେଉଁଠି ଗୋଟେ ସମୀକ୍ଷା ହେଉଥିଲା, କାମ କେତେ ହେଇଛି ତା ବାବଦରେ ଗୋଟେ ନିଷ୍ପତ୍ତି କ'ଣ ହେଇଛି କ'ଣ ନାହିଁ, ଏସବୁ ବାବଦରେ ବାସ୍ତବରେ ମୋତେ ଲାଗୁନି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଯାଉଥିଲେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ କ'ଣ ଆଇୱାସ୍ କରିବାକୁ ଯାଇଥିଲେ ସେ କଥା ତାଙ୍କ କାର୍ଯ୍ୟାଳୟ ହିଁ ସେ ବାବଦରେ ସ୍ପଷ୍ଟତା ଦେଇପାରିବ।
ହଁ, ମୁଁ କହୁଛି।
ଆଜି ଆଉ ଗୋଟିଏ ବଡ଼ ଜିନିଷ, କିଛି ଦିନ ଧରିକି ଗଣମାଧ୍ୟମଠୁ ଆରମ୍ଭ କରି ସୂଚନା ଅଧିକାର ଅଭିଯାନରେ କାମ କରୁଥିବା ଯେଉଁ ବ୍ୟକ୍ତିମାନେ ସେମାନେ ଗୋଟିଏ ବିରାଟ ବଡ଼ କଥା ଉଠେଇଛନ୍ତି, ଯେଉଁ ବାବଦରେ ମୁଁ ଭାବୁଛି ପୁରୀ ଯିବା ଅପେକ୍ଷା ମୁଖ୍ୟମନ୍ତ୍ରୀ ସେ ବାବଦରେ ଗୋଟେ ପୁରା ସ୍ପଷ୍ଟ ଚିତ୍ର ଦେବା ଆବଶ୍ୟକତା ଅଛି। ଯେଉଁ କଥାକୁ ଆଳ କରିକି ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ଦେଖାଇବା, ଯେଉଁ କଥାକୁ ଆଳ କରିକି କାହାକୁ କାହାକୁ କେଉଁଭଳି ଭାବରେ ଅବଦମିତ କରିବାର ଯେଉଁ ଉଦ୍ୟମ ସରକାର ଆରମ୍ଭ କରିଛନ୍ତି, ସେ ଉଦ୍ୟମ ଛାଡ଼ିକି ସିଧାସଳଖ ଭାବରେ ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବନ୍ୟା ଏଠି ଗୋଟେ ଅପ୍ରାକୃତିକ ବନ୍ୟା ସୃଷ୍ଟି ହେଲା, ମନୁଷ୍ୟକୃତ ବନ୍ୟା ସୃଷ୍ଟି ହେଲା, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ପ୍ରଦର୍ଶିତ କରିଛନ୍ତି ସେ କଥା। ଅନେକ ଜାଗାରେ ବିଭିନ୍ନ ଜିଲ୍ଲାରେ ଘାଇ ଭଙ୍ଗାଗଲା ଏବଂ ସେଟାକୁ ଜାଣିଶୁଣିକି ଭଙ୍ଗାଗଲା ବନ୍ୟା ହଉ ବୋଲି। ଲମ୍ବା ସମୟ ଧରିକି ଜଳସେଚନ ବିଭାଗର ଅବହେଳା ଦୃଷ୍ଟିରୁ ଡ୍ରେନେଜ୍ ସିଷ୍ଟମ୍ ପୁରାପୁରି ଭାବରେ ରାଜ୍ୟରେ ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି, ଯେଉଁଥିପାଇଁ କି ବନ୍ୟା ହେଲା। ସେ କଥାକୁ ବି ରାଜ୍ୟ ସରକାର ଜାଣିଛନ୍ତି, ସେ କଥା ଜାଣିକି ବି ରାଜ୍ୟ ସରକାର ତାକୁ କିଛି କରିନଥିଲେ। ଫଳରେ ଲୋକ ବନ୍ୟାରେ ସଢ଼ିଲେ, ରିଲିଫ ଅପରେସନ୍ ଠିକ୍ରେ ପହଞ୍ଚିଲା ନାହିଁ। ଯେଉଁ ଲୋକଙ୍କୁ ସରକାର ଘୋଷଣା କଲେ ଯେ ଚାଉଳ ଏବଂ 500 ଟଙ୍କା ଲେଖାଏଁ ଦେବେ ବୋଲି, ସେ ପଇସା ବି ସିଧାସଳଖ ଭାବରେ ଯେଉଁ ଅଧିକା ସେନ୍ସସ୍ ବାଦେ ଯେଉଁ ଅଧିକା ଲୋକଙ୍କୁ ଯିବ ବୋଲି ଯେଉଁ କଥା ହେଲା, 12% ଅଧିକା ଲୋକଙ୍କୁ ଯିବ ବୋଲି, ସେ ପଇସା ଏବଂ ଚାଉଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ସିଧାସଳଖ ବାଣ୍ଟିଲେ ବିଭିନ୍ନ ଜାଗାରେ, ସେ ବାବଦରେ ବି ସୂଚନା ଅଧିକାର ତଥ୍ୟ ଆମ ପାଖରେ ଆଜି ତାରିଖରେ ମହଜୁଦ ଅଛି। ଇଏ ସବୁ କଥାକୁ ନେଇକି ଆମେ ପ୍ରଶ୍ନ ଉଠେଇଲୁ। କିନ୍ତୁ ସବୁଠୁ ବଡ଼ ଏବଂ ଖରାପ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ 19 ମିନିଟ୍ କାଳ ହେଲିକାପ୍ଟର ଉଡ଼ାଣ କରିଛନ୍ତି ବୋଲି ଯେଉଁ କଥା ଆଜି ଚର୍ଚ୍ଚାର ବିଷୟ ବିନ୍ଦୁ ହେଇଛି, ଯେଉଁ କଥାକୁ ଆଜି ଗଣମାଧ୍ୟମଠୁ ଆରମ୍ଭ କରିକି ସିଭିଲ୍ ସୋସାଇଟିରେ ବିଭିନ୍ନ ବ୍ୟକ୍ତି ସେଥିରେ ପ୍ରଶ୍ନ କରିବାର ଆରମ୍ଭ କରିଛନ୍ତି, ସେ ବାବଦରେ ଆମର ଗୋଟେ ବଡ଼ ସନ୍ଦେହ ଉପୁଜୁଛି। ଓଡ଼ିଶାବାସୀଙ୍କୁ ଆମେ ବି ସମସ୍ତେ ଜାଣିଛେ ମୁଖ୍ୟମନ୍ତ୍ରୀ ବୟସ ଦୃଷ୍ଟିରୁ ଲମ୍ବା ସମୟ ଧରିକି ବାହାରୁନାହାନ୍ତି, ସଚିବାଳୟ ଯାଉନାହାନ୍ତି, ବିଧାନସଭା ଯାଉନାହାନ୍ତି, ଲୋକଙ୍କୁ ଭେଟୁନାହାନ୍ତି, ଏସବୁ କଥା ଠିକ୍ ଅଛି, ଆମେ ବି ସେ କଥା ଗ୍ରହଣ କରୁଛୁ। କିନ୍ତୁ ମିଛ କହିବା କ'ଣ ଆବଶ୍ୟକତା ପଡ଼ିଲା 20 ବର୍ଷ ଶାସନ କାଳ ପରେ ରାଜ୍ୟ ସରକାରଙ୍କୁ ଯେ ମୁଖ୍ୟମନ୍ତ୍ରୀ 19 ଘଣ୍ଟା କାଳ, 19 ମିନିଟ୍ କାଳ ହେଲିକାପ୍ଟର ଉଡ଼ାଣ କରିକି ସବୁ ଓଡ଼ିଶା ସାରା ସବୁ ଜିଲ୍ଲାର ଯେଉଁଠି ବନ୍ୟା ପ୍ଲାବିତ ହେଇଛି ସେ ଅଞ୍ଚଳ ଗୁଡ଼ିକ ବୁଲି ଆସିଲେ। ଏଭଳି ଏକ ଜଘନ୍ୟ ମିଛ କହିବା କ'ଣ ଆବଶ୍ୟକତା ପଡ଼ିଲା? ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ପଡ଼ୁଛି। ଏଇଥିପାଇଁ ଦେବାକୁ ପଡ଼ୁଛି ଯେ ଏକରେ ତ ଯଦି ଏଠି ମିଛ କୁହାଯାଇଛି, ବନ୍ୟା ଅଞ୍ଚଳରେ ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଇଏ ଏକ ବଡ଼ ଉପହାସ, ଏବଂ ଯଦି ମିଛ କୁହାଯାଇଛି ତେବେ ରାଜ୍ୟ ସରକାର ତାଙ୍କର ନୈତିକ କର୍ତ୍ତବ୍ୟ କରିନାହାନ୍ତି ବନ୍ୟା ଭଳି ଏକ ପ୍ରାକୃତିକ ଦୁର୍ବିପାକରେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ଆଗରେ ଦିଅନ୍ତୁ। ଆମେ ସେ କଥା ଆଜି ଜୋର ଦେଇକି କହୁଛୁ। ମୁଁ ଭାବୁଛି ଯଦି ନୈତିକ ଦାୟିତ୍ୱ ଅଛି ବୋଲି ସରକାର ଭାବୁଛନ୍ତି ଏବଂ ବନ୍ୟାରେ ଯେଉଁ ଲୋକମାନେ ପ୍ରପୀଡ଼ିତ ହେଇଛନ୍ତି ତାଙ୍କ ପ୍ରତି ସାମାନ୍ୟ ସହାନୁଭୂତି ଅଛି, ତେଣୁକରି ସେ ବନ୍ୟା ଆଉ ରିଲିଫରେ ତ ଯାହା ସରକାର ତାଙ୍କ ବିଫଳତା ଦେଖେଇଲେ, ଅନ୍ତତଃ ଏଇ ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବୋଲି ମିଥ୍ୟା ସମ୍ବାଦ ପରିବେଷଣ କରିକି ତାଙ୍କ କାର୍ଯ୍ୟାଳୟ ଯେଉଁ ବସିଛି ଖୁସି ହେଉଛି ମନେ ମନେ, ଏ କଥାଟିକୁ ଥରେ ସତ୍ୟତା ତାର ସାମ୍ନାକୁ ଆସୁ।